ମୁଁ ଆର ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନଙ୍କୁ କହିଥିଲି କି ଆଜି ଆମେ ଯିବା ମୁଣ୍ଡିଆକୁ। ବେସିକାଲି ଆଜି ଆମର ଭୋଜି ଅଛି ସାଙ୍ଗମାନେ। ତ ଆମର ସାଙ୍ଗ ହେରିକା ଯିଏ, ସେ ସବୁ ଆଇଛନ୍ତି ଆଜି। ତ କାଲି ଆଇଥିଲେ ବେସିକାଲି। ତ କାଲି ସେମାନେ କହିଥିଲେ କି ଭୋଜି କରିବାକୁ। ତ ସୋ ହେ ଗାଇସ୍, ଫାଇନାଲି ଏବେ ଦେଖିପାରୁଛୁ ଆମେ ଯାଉଛୁ ମାନେ ମହାପର୍ବତକୁ। ବେସିକାଲି ଦେଖିପାରୁଥିବେ ସେଇଠି ମହାପର୍ବତ, ଆଉ ମୋ ପଛରେ ଦେଖିପାରୁଥିବେ ମୋ ସାଙ୍ଗ। ଆଉ ସିଏ ଯିଏ ହ୍ୱାଇଟ୍ ଟି ସାର୍ଟ ପିନ୍ଧିକି ଆଇଛି, ସେ ବାହାରୁ ଆଇଛି। ତ କୋଉଠି ଗୋଟେ ଆଣିବାକୁ ପଡ଼ିବ ଦିଆସିଲି। ମୋତେ ଲାଗୁଛି ପୁଣି ଗାଁକୁ ଯିବାକୁ ପଡ଼ିବ। ଗାଁ ଠିକି ରୋଡ଼ ଠିକି ଯିବ ଗଲେ ଯାଇକି ସେଠି ଦିଆସିଲି ମିଳିବ। ଆଉ ଏଠି କେଉଁଠି ସାମାନ ମିଳିବ? So hey guys, good morning and welcome back to our new vlog. ସାଙ୍ଗମାନେ, ଦେଖିପାରୁଥିବେ ଆଜି ଆମେ ଘରୁ ବ୍ଲଗ୍ଟା ଷ୍ଟାର୍ଟ ହେଉଛି ସାଙ୍ଗମାନେ। ତ ବେସିକାଲି ମୁଁ ଆର ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନଙ୍କୁ କହିଥିଲି କି ଆଜି ଆମେ ଯିବା ମୁଣ୍ଡିଆକୁ। ବେସିକାଲି ଆଜି ଆମର ଭୋଜି ଅଛି ସାଙ୍ଗମାନେ। ତ ଆମର ସାଙ୍ଗ ହେରିକା ଯିଏ, ସେ ସବୁ ଆଇଛନ୍ତି ଆଜି। ତ କାଲି ଆଇଥିଲେ ବେସିକାଲି। ତ କାଲି ସେମାନେ କହିଥିଲେ କି ଭୋଜି କରିବାକୁ। ତ ସାଙ୍ଗଙ୍କ କଥା ଆମେ କେମିତି ଟାଳିପାରିବା? ତ ସେଥିପାଇଁ ଆଜି ଭୋଜି ହେବ ସାଙ୍ଗମାନେ ମହାପର୍ବତରେ। ତ ଅମ୍ବିକା ଯିଏ ମୋ ସାଙ୍ଗ, ସିଏ ତ ଆପଣମାନେ ଜାଣିଥିବେ। ତ ସିଏ ଆଇଛି, ଆଉ ସିଏ ଜଣ ସାଙ୍ଗରେ ଆଇଛି, ତା ଜଣକୁ ନେଇକି ତା ସାଙ୍ଗ ଜଣେ, ତ ସିଏ ବି ଆଇଛି। ଆଉ ଜଣେ ସାଙ୍ଗ ଫୁଲୁ, ସିଏ ଯିବ, ଆଉ ମୁଁ ଯିବି, ଓମ୍ ଯିବ, ସିନ୍ଥୁନା, ଦିଲ୍ଲୀପ, ଏତିକି ଆମେ କରିବା। ତ ବହୁତ ଫନ୍ ମଜା ସବୁ ହେବ ସାଙ୍ଗମାନେ। ତ ତା ପୂର୍ବରୁ ଆଉ ଗୋଟେ ଜିନିଷ, ସକାଳୁ ପୁରା ବିଜି, ଆଉ କାରଣ ଏ ମସଲା ମସଲି ହେରିକା କିଣାକିଣି। ସିନ୍ଥୁନା ଯାଇଥିଲା ବାଙ୍କି, ସେ ବାଙ୍କିରୁ ସବୁ ସଉଦା ହେରିକା କିଣିକି ଆଣିଥିଲା ହେରି, ଆଉ ସବୁ ଏମିତି ଚିକେନ୍ ହେରିକା କିଣା ହେଇକି ଅଛି। ଆଜି ଶୁକ୍ରବାର ସାଙ୍ଗମାନେ, ତ ଆଜି ଚିକେନ୍ ହେବ ଆମର। ଆଉ ତ ଆଜି ବଢ଼ିଆ ଆକ୍ଟିଭିଟି ହେବ ସାଙ୍ଗମାନେ। ତ ତା ପୂର୍ବରୁ ସାଙ୍ଗମାନେ ଆଉ ଗୋଟେ ଜିନିଷ କହିବାର ଥିଲା କି ଆଜି ଶୁକ୍ରବାର, ଆଉ ତାରିଖ ଆଜି ଚେକ୍ କରିବେ ସାଙ୍ଗମାନେ, 22 ତାରିଖ, ମାର୍ଚ୍ଚ 22। ତ ବେସିକାଲି କିଛି କହିବାକୁ ପଡ଼ିବନି ସାଙ୍ଗମାନେ, ଆପଣମାନେ ସମସ୍ତେ ଜାଣିଥିବେ ଆଜି କ'ଣ। ତ ବେସିକାଲି ଆଜିଠୁ ସାଙ୍ଗମାନେ ଷ୍ଟାର୍ଟ ହେଉଛି Indian Premier League, basically IPL start ହେଉଛି ସାଙ୍ଗମାନେ ଆଜିଠୁ। ଆଉ ଆଜିର ଫାଷ୍ଟ ମ୍ୟାଚ୍ ବି ସାଙ୍ଗମାନେ ବହୁତ ମଜାଦାର ଅଛି। ଆଜିର ଫାଷ୍ଟ ମ୍ୟାଚ୍ ହେଉଛି CSK versus RCB। ତ ମୁଁ ତ ଆପଣ ଜାଣିଥିବେ ମୁମ୍ବାଇ ଇଣ୍ଡିଆନ୍ସ ଫ୍ୟାନ୍, ଆମଛେ ମୁମ୍ବାଇ, ତ ମୁମ୍ବାଇ ଇଣ୍ଡିଆନ୍ସ ଫ୍ୟାନ୍ ମୁଁ। ତ ଆଜି ମ୍ୟାଚ୍ ନାହିଁ, କିନ୍ତୁ ଦେଖିବା ମାନେ ମୁଁ ଧୋନି ସାର୍ ଆଉ ବିରାଟ ସାର୍ଙ୍କର ପୁରା ବହୁତ ବଡ଼ ଫ୍ୟାନ୍ ସାଙ୍ଗମାନେ। ତ ଦେଖିବା ସାଙ୍ଗମାନେ ଆଜି ତାଙ୍କ ମ୍ୟାଚ୍। ଆଉ ଆଜି ଓପନିଂ ସେରିମନି ବି ହେବ, ହେରେ ସବୁ ଆଜି ଆଣିବା ଭିଡ଼ିଓ ସେମାନେ ଆଣିବେ ସବୁ। ତ ଆଜି ସେଥିପାଇଁ ଆମେ ଟିକେ ଜଲ୍ଦି ଯାଉଛୁ ହେରି। ଜଲ୍ଦି ଗଲେ ତ ସେଠୁ 6ଟା ଭିତରେ ସବୁ ସାରାସାରି କରିକି ଆସିଲେ, 6ଟା ନୁହଁ, ବେସିକାଲି 4ଟାରୁ 3ଟା ଭିତରେ ସାରାସାରି କରି ଆସିଲେ ହେରି 5ଟାରୁ ଖେଳ ଷ୍ଟାର୍ଟ ହେବ। ଆଉ ଓପନିଂ ସେରିମନି ହେରିକା ବି ସାଙ୍ଗମାନେ ହେବ। ଆଉ CSK RCB greatest rivalry, ଗୋଟେ ଗ୍ରେଟେଷ୍ଟ ରାଇଭାଲରି ବି ସେମାନେ ଜାଣିଛନ୍ତି। ଆଜି ଦେଖିବା ସାଙ୍ଗମାନେ। ଆଉ ଏ ବର୍ଷ ସାଙ୍ଗମାନେ କପ୍ କିଏ ନେବ ନିଶ୍ଚୟ କହିବେ। ଆଉ ମୁଁ ସାଙ୍ଗମାନେ ତ ମୁମ୍ବାଇ ଇଣ୍ଡିଆନ୍ସ ଫ୍ୟାନ୍, ତ ମୁମ୍ବାଇ ଇଣ୍ଡିଆନ୍ସ ଫ୍ୟାନ୍ସ ହିସାବରେ ବି ମୁଁ ଚାହୁଁ ସାଙ୍ଗମାନେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏ ବର୍ଷ କପ୍ ନେଉ, କାରଣ ସିଏ ବହୁତ ଡିଜର୍ଭ କରୁଛି ସାଙ୍ଗମାନେ। ସିଏ ମାନେ ତାଙ୍କ ପ୍ଲେୟାର ସାଙ୍ଗମାନେ ସମସ୍ତେ ଡିଜର୍ଭ କରୁଛନ୍ତି ଗୋଟେ, ମାନେ ସମସ୍ତେ ପାଇଲେ, ଭଲ ଭଲ ଟିମ୍ ପାଇଲେ, କିନ୍ତୁ ବାଙ୍ଗାଲୋର ଏପର୍ଯ୍ୟନ୍ତ କିଛି ପାଇନି। କିନ୍ତୁ ସେମାନେ ଏମିତି ନୁହଁ କି ବାଙ୍ଗାଲୋର ବହୁତ ଖରାପ ପରଫର୍ମାନ୍ସ କରେ, ସବୁଠୁ ବଢ଼ିଆ ପରଫର୍ମାନ୍ସ ଆମ ବାଙ୍ଗାଲୋର ପଟୁ ହିଁ ଆସେ। ତ ବାଙ୍ଗାଲୋର କରିଛି ସେମାନେ ବହୁତ ବଢ଼ିଆ ପରଫର୍ମାନ୍ସ, କିନ୍ତୁ ସେ କେଉଁ ବର୍ଷ ଏମିତି କପ୍ ନେଇନି। ତ ଏ ବର୍ଷ ଓମେନ୍ ପ୍ରିମିୟର ଲିଗ୍ରେ ବି ବାଙ୍ଗାଲୋର ନେଇଯାଇଛି। ତ I Hope କି ସାଙ୍ଗମାନେ ଏ ବର୍ଷ ବାଙ୍ଗାଲୋର, ଆମର ମେନ୍ସ ବାଙ୍ଗାଲୋର ଟିମ୍ ବି ଏଇ କପ୍ଟି ନେଉ। ଆଉ ନେଲେ ବହୁତ ବଢ଼ିଆ ଲାଗିବ ସାଙ୍ଗମାନେ। ମୋତେ ପର୍ସନାଲି ବହୁତ ଭଲ ଲାଗିବ। କ'ଣ ହେଲା ଏଠୁ ତ ମୁଁ ମୁମ୍ବାଇ ଇଣ୍ଡିଆନ୍ସ ଫ୍ୟାନ୍, ତ ମୋତେ ବହୁତ ବଢ଼ିଆ ଲାଗିବ ସାଙ୍ଗମାନେ, କାରଣ ବିରାଟ ସାର୍ଙ୍କ ନାଁରେ ଗୋଟେ ଟ୍ରଫି ହେବ। ତ ଦେଖିବା ସାଙ୍ଗମାନେ କ'ଣ ହେଉଛି। ଆମେ ବି ପ୍ରେଡ଼ିକ୍ସନ୍ କରିପାରିବାନି, ଖେଳ କଥା କେହି କହିପାରିବାନି, ଲାଷ୍ଟ ମୋମେଣ୍ଟରେ କିଛି ବି ହେଇପାରିବ। ତ ଯଦି ଏବେଠୁ ବାଙ୍ଗାଲୋର ଭଲ ଖେଳି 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 ଚାଲିଲା, ତ ଖେଳ ବେଟର୍ କରିକରି ଚାଲିଲା, ତ ଆଗକୁ ନିଶ୍ଚୟ ସେ ଗୋଟେ କପ୍ ଜିତି ପାରିବ, ଆଶା ଅଛି। ତ ସେମାନେ ବି ନିଶ୍ଚୟ କପ୍କୁ ଟ୍ରାଏ କରିବେ ସାଙ୍ଗମାନେ। ତ ଏତିକି ଥିଲା ସାଙ୍ଗମାନେ IPL। ଆଉ ଦେଖିବା ସାଙ୍ଗମାନେ ଆଜି କମ୍ପଲସରି ଦେଖିବା, ଘରେ ଆଜି ଦେଖିବା। ବେସିକାଲି ଆଜି ଭଗତ ଘରକୁ ଯାଇଥାନ୍ତେ, କିନ୍ତୁ ଭଗତର ଟିଭି ଏମିତି କ'ଣ ଖରାପ ହେଇଯାଇଛି, ତ ସେଇଟା ଦେଖି ହେବନି। ଆଉ ଆମେ ଆଜି ଘରେ ଦେଖିବା। ଆଉ ଯଦି ଲେଟ୍ ହେବ ସାଙ୍ଗମାନେ, ସେଠି ମୋବାଇଲରେ ବି ଦେଖିପାରିବା ଆମେ, କିଛି ବ୍ୟସ୍ତ ନାହିଁ। ତ ଏବେ ଚାଲନ୍ତୁ ସାଙ୍ଗମାନେ ଯିବା ମୁଣ୍ଡିଆ ଠିକି। ଏବେ ବହୁତ ଲେଟ୍ ହେଲାଣି, ଆଉ ପାଗ ବି ପୁରା ଏକଦମ ଟକାଟକ ମସ୍ତ ଦେଇଛି। ଆଉ ବର୍ଷା ବି ସାଙ୍ଗମାନେ 2 ଦିନ ହେଲା ହେଇଯାଇଛି, ଆଉ ବର୍ଷା ବର୍ଷି ନାହିଁ, ବଢ଼ିଆ ପାଗ ଦେଇଛି। ଏବେ ଯାଇକି ଆଉ ଗୋଟେ ଅସୁବିଧା ସାଙ୍ଗମାନେ ଏତିକି, ଆଉ ମୁଣ୍ଡିଆଠୁ ଯାଇକି ଖାଲି କାଠ ଗୋଟେର ଅଛି। ତ ସେଠୁ କାଠ ଓଦା କି କ'ଣ ହେଇଥିବ ଆମେ ଭଲସେ ଜାଣିନୁ, ମୋତେ ଲାଗୁଛି ଓଦା ହେଇଥିବ। ତ ସେଟା ଗୋଟେଇକି ତାକୁ ଜାଳ କରିବାକୁ ପଡ଼ିବ। ଯେତେବେଳେ ଯିବା ସାଙ୍ଗମାନେ ସେତେବେଳେ ଆସିବି ଯାଇକି। ତ ଚାଲନ୍ତୁ ସାଙ୍ଗମାନେ ଫଟସେ ଯିବା ମୁଣ୍ଡିଆ ଠିକି, ଆଉ ଜିନିଷ ସବୁ ଗୋଟା ଗୋଟି କରିକି ଆଉ ତାପରେ ଯାଇକି ଭୋଜି ଷ୍ଟାର୍ଟ କରିବା ସାଙ୍ଗମାନେ। ଫାଇନାଲି ଏବେ ଦେଖିପାରୁଥିବେ ଆମେ ଯାଉଛୁ ସାଙ୍ଗମାନେ ମହାପର୍ବତକୁ। ବେସିକାଲି ଦେଖିପାରୁଥିବେ ସେଇଠି ମହାପର୍ବତ, ଆଉ ମୋ ପଛରେ ଦେଖିପାରୁଥିବେ ମୋ ସାଙ୍ଗ। ଆଉ ସିଏ ଯିଏ ହ୍ୱାଇଟ୍ ଟି ସାର୍ଟ ପିନ୍ଧିକି ଆଇଛି, ସେ ବାହାରୁ ଆଇଛି। ତ ବେସିକାଲି ତା କହିବାରେ ଆଜି ଭୋଜିଟା ହେଉଛି। ଆଉ ଟିକେ ଆଜି ଗୋଟେ ପାର୍ଟି ବି ହେଇଯିବ, ଗୋଟେ ଟାଇପ୍ର ମିଟଅପ୍ ହେଇଯିବ ସାଙ୍ଗ ପିଲା ଭିତରେ। ଆଉ ଗୋଟେ ଜିନିଷ ସାଙ୍ଗମାନେ, ଆଉ ଗୋଟେ ଜିନିଷ ମୁଁ କହିଦେଉଛି ସାଙ୍ଗମାନେ, ଏମାନେ ଭୋଜି କରିବାକୁ ଆଇଛନ୍ତି, ଦିଆସିଲି ଆଣିବାକୁ ମନେ ନାହିଁ, ଦିଆସିଲି ଆଣିନାହାନ୍ତି। ଏଇନା ଯାଉଥିଲେ ନା ସିଆଡ଼େ ଭୋଜି କରିବାକୁ, ଏନା ମାନେ କେଉଁଠି ଖୋଜିଥାନ୍ତେ ନା ଦିଆସିଲି। ତ ସେଠି ଗୋଟେ ଦୋକାନଟା ଅଛି ସାଙ୍ଗମାନେ, ସେଠି ପଚାରିଲେ ଜଣାପଡ଼ିବ ଦିଆସିଲି ତାଙ୍କର ଅଛି ନା ନାହିଁ। ତ ଚାଲନ୍ତୁ ସାଙ୍ଗମାନେ ଯିବା। ତ ଗାଇସ୍, ଏବେ ମାନେ ପାଣି ଭର୍ତ୍ତି କରୁଛୁ। ତ ବେସିକାଲି ଏଠି ପାଣି ଭର୍ତ୍ତି ହେଉଛି। ଆଉ ସାଙ୍ଗମାନେ, ଜାମୁଣ୍ଡିରେ ଗୋଟେ ଗାଁ ଥିଲା ସାଙ୍ଗମାନେ, ସେ ଗାଁ ବେସିକାଲି ଏଇଠି ଦୋକାନଟା ତ ସାଙ୍ଗମାନେ ବନ୍ଦ ଅଛି। ମାନେ ଯାହା ଭାବୁଥିଲୁ ବନ୍ଦ ହେଇଯାଇଛି। ତ ଏବେ ଦେଖିବା ସାଙ୍ଗମାନେ, କୁଆଡ଼େ ଯାଇକି କେଉଁଠି ଗୋଟେ ଆଣିବାକୁ ପଡ଼ିବ ଦିଆସିଲି। ମୋତେ ଲାଗୁଛି ପୁଣି ଗାଁକୁ ଯିବାକୁ ପଡ଼ିବ, ଗାଁ ଠିକି ରୋଡ଼ ଠିକି ଯିବ, ଗଲେ ଯାଇକି ସେଠି ଦିଆସିଲି ମିଳିବ। ଆଉ ଏଠି କେଉଁଠି ସାଙ୍ଗମାନେ ମିଳିବ? ଦୋକାନ ଏଠି ବନ୍ଦ ପୁରା। ତ ପୁଣି ଏଇନା ଯିବାକୁ ପଡ଼ିବ ସାଙ୍ଗମାନେ, କିଏ ଯିବ କ'ଣ? ତ ବେସିକାଲି ଯିବାକୁ ପଡ଼ିବ ସାଙ୍ଗମାନେ। ଆଉ ଦେଖିବା ସାଙ୍ଗମାନେ, କିଏ ଯିବ ଆଜି, ମୁଁ ତ ଯିବାର ନାହିଁ। ଦେଖିବା ସାଙ୍ଗମାନେ କ'ଣ ହେଉଛି। ଆଉ ଦିଆସିଲିଟା ନ ଆଣିଲେ ବି କିଛି ହେବନି। ତ ଦେଖିବା ସାଙ୍ଗମାନେ, ଏଇଠି ପାଣି ତାଙ୍କର ଭର୍ତ୍ତି ସରିଲା। ଆଉ କିଏ ଯିବ କି ଦିଆସିଲି ଆଣିବାକୁ? ମୁଁ ଦୋକାନଟା ଖୋଲିଛନ୍ତି, କ'ଣ ବନ୍ଦ କରିଦେଉଛନ୍ତି? ମୋ ଥରେ ଏଇଟା ଲଗେଇଦେ। ଫାଇନାଲି ଏବେ ଦେଖିପାରୁଥିବେ, ଆମେ ପହଞ୍ଚି ସାରିଛୁ ମୁଣ୍ଡିଆରେ ଜାଗା ଉପରେ କିନା, ଯେଉଁଠି ଆମର ଭୋଜି ହେବ। ଆମର ଲାଷ୍ଟ ଥରକ ବି ଏଇଠିକିନା ଭୋଜି ହେଇଥିଲା, ଆଉ ଆଜି ବି ଏଇଠିକିନା ହେବ। ଆଉ ଗୋଟେ ଜିନିଷ ଆମର ଆପଣଙ୍କୁ କହିଦେଉଛି କି ଏବେ ଦେଖିପାରୁଥିବେ ମୁଣ୍ଡିଆ ସାମାନ ଏବେ ଫୁଲ୍ ୱାର୍କ ଚାଲିଛି, କାମ ଚାଲିଛି। ମାନେ ଏଇଠି ଦେଖିପାରୁଥିବେ ଏରା ସବୁ, ଏରା କ'ଣ ହେବ କ'ଣ ଆକ୍ଚୁଆଲି? ସିଡ଼ି ହେବ ବୋଧେ, ମୋ ସାଙ୍ଗ କହୁଛି। ଆଉ ଏଇଠି ସବୁ ଏମିତି କାମ ହେଉଛି, ଦେଖିପାରୁଥିବେ। ଏରା ଆମେ ଯେତେବେଳେ ଫାର୍ଷ୍ଟ ଟାଇମ୍ ଆଇଥିଲେ, ତ ଯେତେବେଳେ ଏଠିକି ଆଇଥିଲେ ଭୋଜି କରିବାକୁ, ସେତେବେଳେ ଏରା ନଥିଲା, ମାନେ ପଥର ଖଦଡ଼ ଖଦଡ଼ି ହେଇକି ଥିଲା। ଆଉ ସବୁ ମାଟି ଫାଟି ପଡ଼ିକି ପୁରା ଗୋଟେ ହେଲାଣି, କ'ଣ ଗୋଟେ କରୁଛନ୍ତି। ତ କାମ ଫାମ ହେବ, ଉପରକୁ ବୋଧେ ସିଡ଼ି ଫିଡ଼ି ଏମିତି କ'ଣ କରିବେ। ଆଉ ଅବିକା ସାଙ୍ଗମାନେ ଆମେ ଯାଉଛୁ ଜାଳ ଆଣିବାକୁ। ମୁଁ ଆରଥରକ ବି ଜାଳ ଆଣିବାକୁ ଯାଇଥିଲି, ତ ଏଥରକ ବି ସେମାନେ ଜାଳ ଆଣିବାକୁ ପଠେଇଛନ୍ତି। ତ ଦେଖିବା, 2 ଦିନ ହେଲା ତ ସାଙ୍ଗମାନେ ବର୍ଷା ହିଁ ହେଉଛି। ଆଉ ଏବେ କେଉଁଠି ସାଙ୍ଗମାନେ ଭଲ ଜାଳ ଥିବ ଦେଖିକି ଗୋଟେକୁ ଗୋଟେ ଆଣିବାକୁ ପଡ଼ିବ। ଆମେ ଆରଥରକ ସାଙ୍ଗମାନେ ଉପରକୁ ଯାଇଥିଲେ, ଏଥରକ ସିଆଡ଼େ ଯାଉଛୁ ସାଙ୍ଗମାନେ। ଦେଖିପାରୁଥିବେ ସାଙ୍ଗମାନେ, ଏବେ ଆମେ ଗୋଟେ ଜାଗାକୁ ଆଇଛୁ ଭାରି। ଆଉ ଗୋଟେ ଜିନିଷ ସାଙ୍ଗମାନେ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖିପାରୁଥିବେ କୂଅଟେ। ତ ବେସିକାଲି ଏଇଟା ମାନେ ମୁଣ୍ଡିଆରେ କୂଅଟା ଏଇଟା ଖୋଳା ହେଇଛି।
ଜଙ୍ଗଲ ମଝିରେ କୂଅ।
ଜଙ୍ଗଲ ମଝିରେ କୂଅ ଏଇଟା। ଆଉ ଦେଖିପାରୁଥିବେ ପାଣି ପୁରା ଉପରକୁ, ବର୍ଷା ଏବେ ହେଇଛି ତ ବହେ ବର୍ଷା ହେଇଛି ସାଙ୍ଗମାନେ, ପାଣି ଉପରକୁ ଉଠିକି ଆଇଛି। ଆଉ ଏଠୁ ସାଙ୍ଗମାନେ ଏଇଠି ଗୋଟେ ସିଷ୍ଟମଟା ହେଇଛି, ଏଇପଟେ ଏପଟେ ଦେଇକି ସେଇଠିକିନା ଗୋଟେ ପାଣି ଏଇଠୁ ବାହାରୁଛି। ଆଗରୁ ସାଙ୍ଗମାନେ ବହେ ପାଣି ଝରୁଥିଲା, ଏବେ ଆଉ ଏତେ ଝରୁନି। ଆଉ ଏଇଠି ସାଙ୍ଗମାନେ ଦେଖିପାରୁଥିବେ ମୋ ସାଙ୍ଗ ହେରିକା ସବୁ ଜାଳ ଗୋଟେ ଅଭିଯାନ ଚଲେଇଲେଣି। ଏଇଟା କୋଉ ଜାଳ? ଏଇରା ଏଥିରେ କ'ଣ ହବ? ବଡ଼ ବଡ଼ ଜାଳ।
ଜଳା ହବ, ଜଳା ହବ।
ଗୋଟେ କାଠଟା ଆମକୁ ଦେଖିବାକୁ ପଡ଼ିବ।
ବଡ଼ କାଠଟେ।
ବଡ଼ କାଠଟେ। ସେମାନେ ଚାଲନ୍ତୁ ଯିବା, ବଡ଼ କାଠଟେ ଯୋଗାଡ଼ କରିବା ସେମାନେ। ତ ଗାଇସ୍, ଫାଇନାଲି ଏବେ ଦେଖିପାରୁଥିବେ ଏବେ ଆମର ଚାଉଳ ଧୁଆ ଚାଲିଛି। ଆଉ ଆମେ ଅଧଘଣ୍ଟା ଲାଗି ଚୁଲି ମୁଲିରେ ଲାଗିଛୁ, ତ ସେଇଥିପାଇଁ ଟିକେ ଲେଟ୍ ହେଇଗଲା ସାଙ୍ଗମାନେ। ଅବିକା ଏଇ ଚାଉଳ ହେରିକା ଧୁଆ ଧୁଇ ହେଉଛି। ଆଉ ଏଇଟା ସଇଲେ ସାଙ୍ଗମାନେ ଚାଉଳ ଭାତ ବସିବ। ଆଉ ଏଇଠି ମୋ ସାଙ୍ଗ ହେରିକା ଡାଲି ଚାଲିଛି ତାଙ୍କର। ତ ୟା ଏଇ ଦୁଇଟା ସରିଗଲେ ଫଡ଼କିନା ଆମେ ଚିକେନଟା କରିବା। ଆଉ ସେଇଠି ଆମର ବେନାମ ଆଶିକ, ସିଏ ତାଙ୍କର ଗୀତ ଶୁଣୁଛନ୍ତି। ତ ଚାଲନ୍ତୁ ସାଙ୍ଗମାନେ, ଏଇଟା ଧୁଆ ଧୁଇ କରିକି ସାଙ୍ଗେ ସାଙ୍ଗେ ବସେଇକି ଡାଇରେକ୍ଟ ଚିକେନକୁ ଯିବା, କାରଣ ବହେ ଲେଟ୍ ହେଲାଣି ସାଙ୍ଗମାନେ, ପାଖାପାଖି 2ଟା କି 2:30 ଖଣ୍ଡେ। ଆଉ ଆଜି ଆଇପିଏଲ୍ ଅଛି, ସମସ୍ତେ ଭୁଲି ଯାଇଛ ନା ନାହିଁ? ଆରେ ମନେ ରଖିଛ ନା ନାହିଁ ସମସ୍ତେ ଆଇପିଏଲ୍ ବୋଲିକି? ତ ଆଇପିଏଲ୍ ଭୋଜିରେ ସମସ୍ତେ ଭୁଲି ଯାଇଛନ୍ତି। ତ ଚାଲ ସାଙ୍ଗମାନେ, ଜଲ୍ଦି ଜଲ୍ଦି କରିବା ଆଉ କରିବି ସାଙ୍ଗମାନେ ଚିକେନ ବସାଇ ସାଙ୍ଗମାନେ। ଭୋଜି ଆମର 80% ଷ୍ଟାର୍ଟ ହେଇଗଲାଣି। ଆଉ ସିଆଡ଼ୁ ସାଙ୍ଗମାନେ ମୟୂର ବୋବଉଛି, ମୟୂର ସାଉଣ୍ଡ କରୁଛି ସିଆଡ଼ୁ। ତ ବେସିକାଲି ସାଙ୍ଗମାନେ ଏବେ ମୁଁ କହିଦେଉଛି ଆମର ଭୋଜି କେତେ ବାଟ ଗଲା। ତ ଏଇଠି ଦେଖିପାରୁଥିବେ ଏଇଠି ଚିକେନ ବସିଛି, ଆଉ ଚିକେନ ଅବିକା ଏଇଟା ଆଉ ଅଳ୍ପ ଟିକେ ଅଛି, ହେଇଯିବ। ଆଉ ଏଇଠି ଆମର ଡାଲି, ଏଇଠି ବୋଧେ ଡାଲି ସାଙ୍ଗମାନେ ଏଇଠି ବଇଛି, ଆଉ ସେଇଠି ଭାତ। ତ ସାଙ୍ଗମାନେ ଆମର ଅବିକା ଏନେ ଟାଇମ୍ ହେଲାଣି ସାଙ୍ଗମାନେ 4:45 କି 4:30 ଖଣ୍ଡେ ଟାଇମ୍ ହେଇଗଲାଣି। ତ ବେସିକାଲି କ'ଣ ହେଲା ନା, ମାନେ ଭୋଜି ନିଆଁ ହିଁ ଲାଗିଲାନି। ଦେଖିପାରୁଥିବେ ଏଇଟା ଟୋଟାଲି ନିଆଁ ହିଁ ଲାଗିଲାନି, ମାନେ ସିଏ ଟୋଟାଲି ଖାଲି କାଠ ଦେଇ ଚାଲିଛନ୍ତି, ଦେଇ ଚାଲିଛନ୍ତି, ଟୋଟାଲି ନିଆଁ ହିଁ ଲାଗିଲାନି। ତାପରେ ଏବେ ଟିକେ ନାକୁ ଯାହା ଟିକେ ନିଆଁ ଲାଗିଲା, ତ ସେ ଚିକେନଟା ହେବ। ତ ସେଇଥିପାଇଁ ମୁଁ ମଝିରେ ମୁଁ ଭିଡ଼ିଓ କରିପାରିଲିନି। ଆଉ ତେଲ ବି ସାଙ୍ଗମାନେ ସର୍ଟେଜ ପଡ଼ିଗଲା, ତେଲ ବି ତଳକୁ ଗଲେ ଆଣିବାକୁ, ପାଣି ହେରିକା ବି ତଳକୁ ଗଲେ ଆଣିବାକୁ। ତ ଏମାନେ ସବୁ ଯାଇକି ଆଣିଲେ। ଆଉ ୟା ଗୋଡ଼ରେ ଗୋଟେ କଣ୍ଟାଟେ ବସେଇ ସାଙ୍ଗମାନେ ଏଟାକୁ ବାହାର କରିବା ଲାଗିକି, ନହେଲେ ଭଲ ନୁହଁ। ତ ଇଏ ବି ସାଲଡ଼ କଟା ଚାଲିଛି। ଆଉ ଏଠି ପାମ୍ପଡ଼ ହେରିକା ଥୁଆ ହେଇଛି, ସବୁ ମାନେ ସେକା ହେବ। ତ ଆଉ ଯେଉଁ ତିନି ଜଣ ସାଙ୍ଗ ସେମାନେ ସବୁ ଉପରକୁ ଯାଇଛନ୍ତି କିଛି ଫଟୋ ଫଟୋ ଉଠେଇବାକୁ, ଆଉ ଆମେ ଏଇଠି ଦେଖିଛୁ। ତ ମୁଁ ଭାବୁଥିଲି ସାଙ୍ଗମାନେ ଆଜି ଆଇପିଏଲ୍ଟା ଓପନିଂ ସେରିମନି ଦେଖି ହେବନି, ମାନେ ଓପନିଂ ମ୍ୟାଚ୍ ଦେଖି ହେବ କିନ୍ତୁ ଓପନିଂ ସେରିମନି ଦେଖି ହେବନି। ତ ମୋତେ ହେଇଆ ଲାଗୁଛି ସାଙ୍ଗମାନେ ଆଉ ଅଧଘଣ୍ଟାରେ ଷ୍ଟାର୍ଟ ହେଇଯିବ। ତ ଆମର ବି ଏଇଠି ଅଧଘଣ୍ଟାରେ ସବୁ ସରିଯିବ ସାଙ୍ଗମାନେ, ଖାଲି ଯିବା 5 ମିନିଟ୍ରେ ଗଲେ 5:30 ଆସି ଆମେ ଘରେ ପହଞ୍ଚିବା। ହଁ, ଦେଖିବା। ଆଉ ତ ଗାଇସ୍, ଏବେ ଚାଲିଛି କଟାକଟି। ଆଉ ଯାହା ହଉ ଟିକେ ଜଳୁଛି। ତ ସାଙ୍ଗମାନେ, ମୁଁ ଆପଣଙ୍କୁ ୟା ପ୍ରିଭିୟସ୍ ବ୍ଲଗ୍ରେ ବି କହୁଥିଲି କି ଆପଣଙ୍କୁ କିଛି ମାନେ ମୋ ପାଇଁ ମୁଁ କିଛି ଗିଫ୍ଟ, ମାନେ ଆମ ସମସ୍ତଙ୍କ ପାଇଁ କିଛି ଗିଫ୍ଟ ମୁଁ ଆଣିଛି। ତ ବେସିକାଲି ସାଙ୍ଗମାନେ, ସେଇଟା ଆଇଛି ହେରି ମୋ ପାଖକୁ ଅବିକା। ଆଉ ଫ୍ଲିପକାର୍ଟରେ ମୁଁ ଆମାଜନରେ ବେସିକାଲି ଅର୍ଡ଼ର ମୁଁ କରିଥିଲି, ତ ଏଇନା ଆଇଛି। ଆଉ ମୋ ସାଙ୍ଗ ତା ଭାଇ ସିଏ ରିସିଭ୍ କଲା ସେଇଟାକୁ। ମୁଁ ଇଆଡ଼େ ଅଛି ତ ମୁଁ କରିପାରିଲିନି, ତ ତା ଭାଇ ଏମିତି ରିସିଭ୍ କରିଦେଇଛି ଆଉ ସେ ତା ପାଖରେ ଅଛି। ଆଉ ସବୁ ରେଡ଼ି ହେଇକି ଅଛି ସାଙ୍ଗମାନେ। ସେଇଟା କାଲି ବ୍ଲଗ୍ରେ ଆସିବ, ମୁଁ ଆଜି ଦେଖେଇବିନି ଏଟାକୁ, ଗିଫ୍ଟ ସରପ୍ରାଇଜ୍। ତ ଏବେ ଆଜି ଫୋକସ୍ କରିବା, ଆଜିର ଫୋକସ୍ କରିବା। ତ ଏବେ ଚାଲିଛି ସାଙ୍ଗମାନେ, ଯାହା ହଉ ହେଇଗଲା। ତ ଏବେ ଚାଲନ୍ତୁ ସାଙ୍ଗମାନେ, ଡାଇରେକ୍ଟ ଚିକେନ୍ ଫିକେନ୍ ସବୁ କରିକି। ଆମର ସାଙ୍ଗମାନେ ଆଇଟମ୍ ହେଉଛି ଭାତ, ଡାଲି, ଚିକେନ୍, ସାଲାଡ଼, ପାମ୍ପଡ଼, ଏତିକି ଏତିକି ଆଇଟମ୍। ଆଉ ଆଜି ଏଇ ସବୁ ପାମ୍ପଡ଼ ସାଙ୍ଗମାନେ ଶେଷ କରିଦେଇଛି। ଗୋଟେ ଗୋଟେ ଟ୍ରାଏଲ୍ ଟ୍ରାଏଲ୍ କରି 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 ସବୁ ଶେଷ। ଆଉ ଅଛି ସାତ ଆଠଟା ଖଣ୍ଡେ। ତ ସାଙ୍ଗମାନେ, କ'ଣ କୋହଲି ଖେଳିବ, କୋହଲି ଖେଳିବେ। ତ ବେସିକାଲି ସାଙ୍ଗମାନେ, ଏବେ ସାଙ୍ଗମାନେ ଏଟାକୁ ଚିକେନଟାକୁ କଷେଇଦେବା, ତାପରେ ବ୍ଲଗ୍ କରିବା ସାଙ୍ଗମାନେ, କାରଣ ଏଠି ଏବେ କେହି ନାହାନ୍ତି। ତ ଚିକେନଟାକୁ କରିସାରିକି ସାଙ୍ଗମାନେ ବ୍ଲଗ୍ଟା ଷ୍ଟାର୍ଟ କରିବା ସାଙ୍ଗମାନେ। ଫାଇନାଲି ଏବେ ଦେଖିପାରୁଥିବେ, ଆମେ ଏବେ ବସିସାରିଲୁଣି। ଆମ ଖାଇବା ବି ରେଡ଼ି ପୁରା, ଚିକେନ, ଭାତ, ଡାଲି ଆଉ ସାଲାଡ଼, ଆଉ ସମସ୍ତଙ୍କର ବଢ଼ିଆ ଚାଲିଛି।
ଲାଷ୍ଟ ରଖିଦେ, ଲାଷ୍ଟ ଆଉ ଥରେ ଦେଇଦେବୁ।
ବେସିକାଲି ମୁଁ ଏବେ ଟେଷ୍ଟ ଆଗୁଆ କରିସାରିଲିଣି, ମାନେ ବହୁତ ଭଲ ଭଲ ହେଇଛି ସାଙ୍ଗମାନେ। ମୁଁ ଆଗ ଟେଷ୍ଟ କରିଦେଇଛି। ଆଉ ଡାଲିଟା ବି ମୋ ସାଙ୍ଗ କରିଛି, ତ ଆହୁରି ବଢ଼ିଆ ହେଇଛି। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଗୋଟେ ଜିନିଷ ସାଙ୍ଗମାନେ ଦେଖିପାରୁଥିବେ, ହାଡ଼ୁ ବର୍ଷା ହେରିକା ସବୁ ଆଇଲାଣି। ଆଉ ଆମେ ଜଲ୍ଦି ଜଲ୍ଦି କରିକି ପଳେଇବା ସାଙ୍ଗମାନେ, ଖାଇକି ପଳେଇବା। ଘରୁ ବି କଲ୍ ଆଇଲାଣି, 5ଟା ପରେ ବି ହେଲାଣି ସାଙ୍ଗମାନେ। ତ ମୁଁ ଭ୍ଲଗ୍ କରୁନି ସାଙ୍ଗମାନେ, ଏତିକି ହିଁ ଥିଲା, ଆମେ ଏତିକି ପିଲା। ତ ଖାଇକି ସାଙ୍ଗମାନେ ଜଲ୍ଦି ଜଲ୍ଦି ପଳେଇବା। ଆଉ ବର୍ଷା ବି ଆଇଲାଣି, ତ ଚାଲନ୍ତୁ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଯିବା ଆଉ ଜଲ୍ଦି ଜଲ୍ଦି ଖାଇକି ଯିବା ସାଙ୍ଗମାନେ। ଖାଇକି ଏବେ ପୁରା ରେଡ଼ି। ଆଉ ଏଠି ସବୁ ଖାଉଛନ୍ତି ଯାହା ଦୁଇ ତିନି ଜଣ ଖଣ୍ଡେ, ଆଉ ଆମେ ଏଠି ସବୁ ମାନେ ଖାଇକି କରିକି ଆଇଲୁଣି ହେରି। ଆଉ ସବୁ ଏବେ ମଜାମଜି ହେବ, ତ ଆମର କିଛି ମଜାମଜି କାମ ନାହିଁ। ଆଉ ସେ ସାଙ୍ଗ ସେଠି ସବୁ ମଜାମଜି କରିବ, ଆମେ ଆମ କାମ କରିଦେଇଛୁ, ତ ସିଏ ତାଙ୍କର କାମ କରିବେ। ଆଉ ସିନ୍ଥୁନା ଗୋଡ଼ରେ ଗୋଟେ କଣ୍ଟାଟେ ପଶିଯାଇଛି, ସେ ଖାଲି ପାଦରେ ଯିବା ଆସିବା କରୁଥିଲା। ତ ସେଇ କଣ୍ଟାଟାକୁ ବାହାର କରିବାକୁ ଆଉ ଗୋଟେ କଣ୍ଟା ଦରକାର, ଗୋଟେ ବଡ଼ କଣ୍ଟାଟେ। ଯାଉଛୁ ସେଇ ଉପରୁ ସେଇଟାକୁ ଆଣିବାକୁ। ତ ସେଇଟା ଆଣିଲେ ଯାଇକି ତା ଗୋଡ଼ରୁ ଯାଇକି ସେ କଣ୍ଟାଟା ବାହାରିବ। ତ ସେଇଟା ଯାଉ ସାଙ୍ଗମାନେ, ଦେଖିବା କେଉଁଠୁ ମିଳୁଛି। ମୁଁ ଗୋଟେ କଣ୍ଟା, ହଁ, ଏଇ ପିଲାର ମାନେ ଘରେ ପହଞ୍ଚି ସାରିଛୁ। ତ ମୁଁ ଏବେ ଚେୟାରରେ ବସି ପଡ଼ିଛି ସାଙ୍ଗମାନେ। ଆଉ ବେସିକାଲି ମୁଁ କହିଦେବି ସାଙ୍ଗମାନେ, ମୁଁ ମୁଣ୍ଡିଆରେ କହୁଥିଲି କି ଆମେ IPL ceremony ସାଙ୍ଗମାନେ ସୁଟ୍ କରିବା। ତ ବେସିକାଲି here ସାଙ୍ଗମାନେ ଦେଖିପାରୁଥିବେ। ତ ଏବେ ସିଙ୍ଗ କଣ୍ଟେଷ୍ଟ ଚାଲିଛି ସାଙ୍ଗମାନେ, ସଙ୍ଗ କଣ୍ଟେଷ୍ଟ। ଏ.ଆର୍. ରେହମାନ ସାର୍ ଅଛନ୍ତି ଷ୍ଟେଜ୍ରେ। ମସ୍ତ ଗୀତଟା ସେମାନେ ଗାଉଛି। ଆଉ ସେମାନେ ହୋଲୋଗ୍ରାଫଟା ବି ମସ୍ତ ହେଇଛି ସେମାନେ। ଏଇଟା ବୋଧେ ହୋଲୋଗ୍ରାଫ ବୋଧେ। ଆଉ ଏତେ ବଡ଼ ମୂର୍ତ୍ତି ତ ପଶେଇ ପାରିବେ ନା ଭିତରେ, ମୋତେ ଲାଗୁଛି ବୋଧେ ହୋଲୋଗ୍ରାମ ବୋଧେ। ହଁ, ହୋଲୋଗ୍ରାମ। ଯାହା ଯାହା ସେମାନେ କିନ୍ତୁ ବହୁତ ବଢ଼ିଆ ଲାଗୁଛି। ମାନେ ବଢ଼ିଆ କେମିତି ହେବନି ସାଙ୍ଗମାନେ, ଇଣ୍ଡିଆ ମାନେ ୱାର୍ଲଡ଼ର ମାନେ ପୁରା ରିଚେଷ୍ଟ ପ୍ରିମିୟର ଲିଗ୍, ମାନେ କହିବାକୁ ଗଲେ କ୍ରିକେଟରେ ରିଚେଷ୍ଟ ପ୍ରିମିୟର ଲିଗ୍ ଏଇଟା IPL। ତ ସେଠି ଦେଖିପାରୁଥିବେ ସାଙ୍ଗମାନେ, ବାଙ୍ଗଲୋରର ସବୁ ଟିମମେଟ୍ସ ସବୁ କଥାବାର୍ତ୍ତା ତାଙ୍କର ଚାଲିଛି। ଫାଇନାଲି ଏବେ ଆମେ ଉପରକୁ ଆଇଛୁ। ଆଉ ସାଙ୍ଗମାନେ, ମୁଁ ଏତିକି ହିଁ କହିବାର ଥିଲା ସାଙ୍ଗମାନେ। ଓପନିଂ ସେରିମନିଟା ମୁଁ ଦେଖେଇ ଦେଇଛି ଆପଣଙ୍କୁ। ଆଉ I Hope ସାଙ୍ଗମାନେ ଆପଣ ଏ ଭିଡ଼ିଓଟା ଲାଇକ୍ କରିବେ। ତ ଏବେ ସାଙ୍ଗମାନେ, ଆଜି ଭିଡ଼ିଓଟା ଏତିକି ସାଙ୍ଗମାନେ, କାରଣ ତଳେ ଏବେ କୁଣିଆ ଆଇଛନ୍ତି ସାଙ୍ଗମାନେ, ତ ସେଥିପାଇଁ ଟିଭିଟା ବନ୍ଦ କରିଦେଇଛନ୍ତି। ଆଉ ମୁଁ ଏଠି ବସିକି କରିବାଟା ବି ଠିକ୍ ହେବନି, ତ ମୁଁ ସେଥିପାଇଁ ଉପରକୁ ଆଇଲି ଭାରି। ତ ସାଙ୍ଗମାନେ, ଆଜି ବ୍ଲଗ୍ରେ ଏତିକି ସାଙ୍ଗମାନେ। ତ ନେକ୍ସଟ ଟାଇମ୍ ଆଗାମୀ ବ୍ଲଗ୍ରେ। I Hope କି ସାଙ୍ଗମାନେ ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ ଆଉ ଏଣ୍ଟରଟେନିଂ କରିଥିବ, ଆମେ ଯେଉଁ ଭୋଜି କରିଥିଲେ। ତ ଆପଣମାନେ ଏତିକି ସାଙ୍ଗମାନେ। ଆଉ ଆମେ ଆଉ କେଉଁଦିନ IPL ଫୁଲ୍ ଗୋଟେ ଦେଖିବା। ଆଉ IPL ଆହୁରି ବହେ ଅଛି, ବହେ ଦିନ ଅଛି, ଆଉ ଦେଖିବା ସାଙ୍ଗମାନେ। ତ ଆଜିର ଗୋଟେ ଏତିକି ସାଙ୍ଗମାନେ। ତ ନେକ୍ସଟ ଟାଇମ୍ ଆଗାମୀ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ଆଜ ସ୍କିପିଂ ସାଙ୍ଗମାନେ, this is Pritam ସାଙ୍ଗମାନେ, bye bye, tata, see you and ଦେଖା ହେବ ଶନିବାରକୁ ସାଙ୍ଗମାନେ। ଆଉ ଗୋଟେ ବଢ଼ିଆ ଏପିସୋଡ଼ରେ ଗିଫ୍ଟ ମୁଁ ଆଣିଛି, ତ ଦେଖା ହେବ ସାଙ୍ଗମାନେ ସେଦିନ। ତ ବାଏ ବାଏ ସାଙ୍ଗମାନେ।